ବର୍ତ୍ତମାନ ଆପଣ ଯେଉଁ ଭଏସଟା ଶୁଣୁଛନ୍ତି, ତାହା ମାଇକ୍ରୋଫୋନ୍ ସହିତ।
ଯାହା ରେକର୍ଡ଼ିଂ ହେଉଛି ବର୍ତ୍ତମାନ, ଏଇଟା ମୋବାଇଲ, ଡାଇରେକ୍ଟ ମୋବାଇଲ ସ୍କ୍ରିନ୍ ହିଁ, ମୋବାଇଲ ଡାଇରେକ୍ଟ ମୋବାଇଲ ହିଁ ରେକର୍ଡ଼ିଂ ହେଉଛି। ତ ଆମର କଲର୍ ମାଇକ୍ରୋଫୋନ୍ କନେକ୍ଟ ହେଇନି, ତ ଆମେ ବର୍ତ୍ତମାନ କନେକ୍ଟ କରି ଦେଖିବା। ବର୍ତ୍ତମାନ ଆପଣ ଶୁଣୁଛନ୍ତି ଯେଉଁଟା, ଆପଣ ଏଇଟା ଲାଇଭ୍ ଦେଖୁଛନ୍ତି, ଯେଉଁଟା ଆମର ମୋବାଇଲ ମାଇକ୍ରୋଫୋନ୍ ଦ୍ୱାରା ଯେଉଁଟା ଡାଇରେକ୍ଟ ରେକର୍ଡ଼ିଂ ହେଉଛି। ତ ଚାଲନ୍ତୁ, ଆମେ ୟାକୁ ଫାଷ୍ଟ ଅନବକ୍ସ କରିବା, ତାପରେ କନେକ୍ଟ କରି ଆପଣଙ୍କୁ ତା ବି ଲାଇଭ୍ ସାଉଣ୍ଡ ଦେଖେଇଦେବି କେଉଁ ଟାଇପ୍ର ରେକର୍ଡ଼ିଂ ହେଉଛି। ଚାଲନ୍ତୁ।
ये है हमारा माइक्रोफोन।
ଅଲଗା ପଏଣ୍ଟ ଦେଖା। ସେଇଟା କୁଆଡ଼େ?
बस इतना।
ଉପର ଦେଖା ଗୋଟେ। ସେ ଜରି କାର୍ଡ଼ ଗୋଟେ ଗୋଟେ ଦେଖନ୍ତୁ ଅଛି।
और कुछ है क्या?
ମୁଁ ସେଇଠି ବି ଦେଖ, ସେଇଠି ସବୁ ମାନୁଆଲ୍ ଦେଖା ଗୋଟେ ଗୋଟେ।
शायद कुछ है।
ଚାର୍ଜର କେବୁଲ୍ ବୋଧେ। ତ ପ୍ରଡ଼କ୍ଟ ଭିତରେ ଗୋଟେ ଅଛି ଆମ ମାଇକ୍ରୋଫୋନ୍, ଗୋଟେ ରିସିଭର, ଆଉ ଗୋଟେ ହେଉଛି USB cable ଯେଉଁଟା ଚାର୍ଜିଂ ପାଇଁ, ଆଉ ଗୋଟେ ଆଡ଼ାପ୍ଟର ଦେଇଛି ଯେଉଁଟା ଆଇଫୋନ୍ ପାଇଁ ଦେଇଥିବ। ସେ ଆଡ଼ାପ୍ଟରଟା ଦେଖ, ସେଇଟା ହୁଁ ସେଇଟା ଏଇଟା ହେଉଛି ଆମର ଆଇଫୋନ୍ ପାଇଁ। ଯଦି ଆପଣଙ୍କ ଆଇଫୋନ୍ ହେଇଥିବ, ସେଇଟାକୁ ଆମର ଟାଇପ୍ ସିରୁ ଆଇଫୋନ୍କୁ କନେକ୍ଟ କରିପାରିବ। ତାପରେ ଗୋଟେ ମାଇକ୍ରୋଫୋନ୍, ତାପରେ ଗୋଟେ ରିସିଭର, ଆଉ ଗୋଟେ USB cable. ବାସ୍ ଏତିକି ହିଁ ପ୍ରଡ଼କ୍ଟ ଦେଇଛି। ଆଉ ଗୋଟେ ୟୁଜର୍ ମାନୁଆଲ୍, ଯେଉଁଟା ଆପଣ କିଛି କାମରେ ଆସିବନି। ତ ଚାଲନ୍ତୁ, ଆମ ବର୍ତ୍ତମାନ କନେକ୍ଟ କରିବା ଆଉ ସାଉଣ୍ଡ ଟେଷ୍ଟ କରିବା, କେମିତି ଆମ ସାଉଣ୍ଡ କ୍ୱାଲିଟି କେତେ ଆସୁଛି, କେତେ ଡିଷ୍ଟାନ୍ସ ଆମେ ସେଇଟା ଚେକ୍ କରିବା। ବର୍ତ୍ତମାନ ମୁଁ ମାଇକ୍ରୋଫୋନ୍ଟି କନେକ୍ଟ କରିସାରିଛି। ତ ଆପଣ ବି ଭଏସ୍ ଶୁଣିପାରୁଥିବେ। ତ ମୁଁ ବି ଡିଫରେଣ୍ଟ ଜାଣିନି ବର୍ତ୍ତମାନ ସେତେବେଳେ କେମିତି ଶୁଭୁଥିଲା, ତ ଏବେ ମାଇକ୍ରୋଫୋନ୍ କେମିତି ଶୁଭିବ, ତ ସେଇଟା ମୁଁ ପ୍ଲେ କଲା ପରେ ହିଁ ଜାଣିପାରିବି। ତ ଆପଣ ହିଁ ଡିଫରେଣ୍ଟ ଜାଣିପାରୁଥିବେ। ବର୍ତ୍ତମାନ ମାଇକ୍ରୋଫୋନ୍ ଯେତେବେଳେ ମୁଁ ଡାଇରେକ୍ଟ ମୋବାଇଲ ରେକର୍ଡ଼ିଂ କରୁଥିଲି, ବର୍ତ୍ତମାନ ଏବେ ଶୁଣୁଛନ୍ତି ଯେଉଁ ଭଏସଟା ଶୁଣୁଛେ, ଏଇଟା ବି ମାଇକ୍ରୋଫୋନ୍ ଦ୍ୱାରା ଶୁଣୁଛନ୍ତି। ତ ମୁଁ ମାଇକ୍ରୋଫୋନ୍ଠୁ କନେକ୍ଟ କରିଦେଇଛି। ତ ଆପଣ ଭଏସ୍ ତ ଡିଫରେଣ୍ଟ ଜାଣିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ଡିଷ୍ଟାନ୍ସ ଆମର ଚେକ୍ କରିବା, ଆଉ ଏଇଟା କେତେ ଡିଷ୍ଟାନ୍ସ ଭିତରେ ଆମର ଠିକ୍ସେ କାମ କରୁଛି। ତ ଡିଷ୍ଟାନ୍ସ ଚେକ୍ କରିବା ହେଲେ ଆମେ କୌଣସି ଗୋଟେ ଖାଲି ଜାଗାକୁ ଯିବା। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଆମେ ଖାଲି ଜାଗାକୁ ଯାଇକିନା ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ମୁଁ ରେକର୍ଡ଼ିଂ ମାରିଦେଇଛି। ତ ଧୀରେ ଧୀରେ ମୁଁ ଦୂରକୁ ଯାଉଛି। ତ ଦେଖିବା, ଆପଣ ବି ଜାଣିପାରୁଥିବେ ଭଏସଟା କେଉଁ ପର୍ଯ୍ୟନ୍ତ ଶୁଭୁଛି। ମୁଁ ବି ଏପର୍ଯ୍ୟନ୍ତ ବି ଜାଣିନି ଆମର କେମିତି ସବୁ ଏବେ ସବୁ ଟାଣୁଛି ନା ନାହିଁ, ତ ଭଏସଟା ଆମର ସବୁ ଠିକ୍ସେ ଆସୁଛି ନା ନାହିଁ। ତ ଚାଲନ୍ତୁ, ମୁଁ ଧୀରେ ଧୀରେ ଦୂରକୁ ଯାଉଛି। ତ ଆପଣ ବି ଜାଣିପାରୁଥିବେ ମାନେ ଭଏସଟା କେତେ ବାଟ ଟାଣୁଛି। ତ ଆଖପାଖରେ ଲୋକ, ତ ଆପଣ ଜାଣିପାରୁଥିବେ ଆପଣ ଭଏସ୍ ଟାଣୁଛି ନା ନାହିଁ। ମୁଁ ଧୀରେ ଧୀରେ ପଛକୁ ଯାଉଛି। ପୁରା ଦେଖୁଥିବେ ଖୋଲା ଏରିଆ। ତ ଖୋଲା ଏରିଆରେ କେତେ ବାଟ ଭଏସ୍ ଟାଣୁଛି, ମୁଁ ଧୀରେ ଧୀରେ ପଛକୁ ଯାଉଛି। ତ ଆପଣଙ୍କୁ ଏବେ ଶୁଭୁଛି କି ନାହିଁ, ଏବେ ତ ମୁଁ ବି ଜାଣିନି ଠିକ୍ ସେ ମୋବାଇଲ ଆକ୍ଚୁଆଲି ଭଏସ୍ ଟାଣୁଛି ନା ନାହିଁ। ତ ମୁଁ ସେମିତି କ୍ୟାମେରା ବହୁତ ଦୂରରେ ଅଛି। ତ ମୁଁ ପ୍ରାୟ ପାଖାପାଖି 20-30 ମିଟର ପାଖାପାଖି ପଳେଇ ଆସିଲିଣି ଦୂରକୁ। ତ ଆପଣ ଜାଣିପାରୁଥିବେ ଏବେ ଭଏସ୍ ଟାଣୁଛି ନାହିଁ, ମୁଁ ବି ନିଜେ ଜାଣୁନି। ତ ସେଇଟା ବି ଏଇଟା ଭଏସ୍ ମୁଁ ଯେତେବେଳେ ରେକର୍ଡ଼ିଂ ସରିବ, ତ ମୋବାଇଲ ସେଇଟା ପ୍ଲେ କଲା ପରେ ଜାଣିବ ଭଏସ୍ଟା ଟାଣୁଛି ନାହିଁ। ତ ମୁଁ ବହୁତ ଦୂରକୁ ପଳେଇ ଆସିଲି। ତ ଦେଖାଯାଉ କେତେ ବାଟ ଭଏସ୍ ଟାଣୁଛି, ମୁଁ ବି ଜାଣିନି। ବହୁତ ଧୀରେ ଧୀରେ ଦୂରକୁ ଯାଉଛି, ତ ଜଣାପଡ଼ିବ କେତେ ବାଟ ଆମର ଆସୁଛି। ଦେଖନ୍ତୁ, ମୁଁ ପ୍ରାୟ 50 ମିଟର ପାଖାପାଖି ପଳେଇ ଆସିଲିଣି। ମୁଁ ଜାଣିନି ଭଏସ୍। ଦେଖନ୍ତୁ, ବର୍ତ୍ତମାନ ସିଗ୍ନାଲ ବି ଏଥିରେ ଗ୍ରୀନ୍ ଆସୁଛି, ମାନେ ଏପର୍ଯ୍ୟନ୍ତ ଅଛି। ତ ଦେଖନ୍ତୁ, ଟାଣୁଛି ଧୀରେ ଧୀରେ, ସିଗ୍ନାଲ ୱିକ୍ ହେଉଛି ବୋଧେ, ମୋତେ କାହିଁ ଲାଗୁଛି ସେମିତି। ଟିକେ ଲାଇଟ୍ ଅପଡାଉନ୍ ହେଉଛି। ସେଇଟା କ୍ୟାମେରା ପାଖକୁ ଗଲେ ହିଁ ଜଣାପଡ଼େ, ଯେତେବେଳେ ସେତେବେଳେ ଜଣାପଡ଼େ। ଦେଖନ୍ତୁ, ରେଞ୍ଜ ଅଛି। ତ ଏବେ ଦେଖନ୍ତୁ, ପୁଣି କନେକ୍ଟ ହେଇଗଲା। ଏଇଠି କନେକ୍ଟ ହେଇଯାଇଛି। ଦେଖନ୍ତୁ, ପୁଣି ଜଷ୍ଟ ଏଇଠି ଟିକେ କନେକ୍ଟ ଆଉ ଟିକେ ଗଛ ରହିଯାଉଛି, ସେଥିପାଇଁ ଟିକେ ଲେଖା 20 ମିଟର ଭିତରେ ଭଲ ରେଞ୍ଜ କାମ କରିବ, କାମ କରିବ। ତ ଏଇଟା ମୁଁ ପ୍ରାୟ 100ରୁ ରେଞ୍ଜ ଉପରୁ ପଳେଇ ଆସିଲି, ମିଟର ଉପରୁ ପଳେଇ ଆସିଲିଣି। ତଥାପି ଦେଖନ୍ତୁ, ଭଲ କାମ କରୁଛି। ତ ଏଇଟା ତ ସିଗ୍ନାଲ୍ ଏଠି ମୁଁ ଦେଖିପାରୁଛି, ସିଗ୍ନାଲ୍ ଏଠି ଅଛି। ତ ସେଠି ଭଏସ୍ ଆପଣ ଏଠି ରେକର୍ଡ଼ିଂ ହେଉଛି କି ନାହିଁ, ତ ମୁଁ ଜାଣିନି। ତ ସେଇଟା ବି ଆପଣ କଲେ ରେକର୍ଡ଼ିଂ ସରିଲା ପରେ ମୁଁ ସେଇଟା ବି ଆପଣ ଶୁଣିକି ଦେଖେଇଦେବି ଆପଣ କେତେ ଏଇ ଅଧିକା ରେଞ୍ଜ ଭିତରେ କେତେ କ୍ୱାଲିଟି। ତ ଚାଲନ୍ତୁ। ଆପଣ ଭିଡ଼ିଓରେ ଦେଖିପାରିଲେ କି ଆପଣ ଦୂରତା ବି ଏତେ ଡିଷ୍ଟାନ୍ସରେ କେମିତି ଭଏସ୍ ଆସୁଛି। ଯେଉଁଠି ପାଖରେ ଯେତିକି କ୍ଲାରିଟି ଆସୁଛି, ତ ଧୀରେ ଧୀରେ ଯେତେ ଦୂରକୁ ଯାଉଛି, ସେ କ୍ଲାରିଟି ବି ସେମ୍ ଅଛି। ତ ହଁ, ଗୋଟେ ଜାଗାରେ ଭଏସ୍ ଲ୍ୟାକ୍ ହେଉଥାଏ, ଯେଉଁଠି ମୁଁ ବୁଲି ଯାଉଥିଲି, ଯେହେତୁ ମାଇକ୍ରୋଫୋନ୍ ଅପୋଜିଟ୍ ସାଇଡ଼୍ ମୁଁ ବୁଲି ଯାଉଥିଲି, ନହେଲେ ଯେତେ ଡିଷ୍ଟାନ୍ସଠୁ ଅଧିକା ପଳେଇ ଯାଉଥିଲି। ପ୍ରାୟତଃ ମୁଁ ଯେଉଁ ଟେଷ୍ଟ କଲି, କିନ୍ତୁ ଖୋଳରେ ଲେଖା ଥିଲା 20 ମିଟର ଭିତରେ ଭଲ ରେଞ୍ଜରେ କାମ କରିବ। ତ ମ୍ୟାକ୍ସିମମ୍ 20 ମିଟର ଲେଖା ଥିଲା, ତ ସେଇଟା ହିଁ କିଛି ନୁହଁ। ତ ଏଇଟା ମୁଁ ପ୍ରାୟତଃ 140ରୁ 150 ମିଟର ପାଖାପାଖି ପଳେଇ ଯାଇଛି ସେଇଠି। ତଥାପି ଯେମିତି 5 ମିଟର ଭିତରେ ଯେତିକି ଭଏସ୍ କ୍ୱାଲିଟି ଥିଲା, 150 ମିଟରରେ ବି ସେତିକି ଭଏସ୍ କ୍ୱାଲିଟି ଅଛି। 150 କ୍ୱାଲିଟିରେ ବି କିଛି କମ୍ପ୍ରମାଇଜ୍ ନାହିଁ। ତ ଯେହେତୁ ଟିକେ ଦୂରକୁ ପଳେଇଲା, 150 ମିଟର ପରେ ଗଲାଠୁ ଭଏସ୍ ଅପଡାଉନ୍ ହେଲା, ତ ସିଗ୍ନାଲ୍ କଟିଲା। ତ ସେ 150 ମିଟର ପର୍ଯ୍ୟନ୍ତ ବି ସିଗ୍ନାଲ୍ ଥିଲା। ତ ଯେଉଁଠି ଭଏସ୍, ଯେଉଁଠି ଆପଣ ଲକ୍ଷ୍ୟ କରୁଥିବେ, ଭଏସ୍ରେ ଟିକେ ଲ୍ୟାକ୍ ହେଉଛି, ଯେଉଁଠି ମୁଁ ଗୋଟେ ବୁଲି ଯାଉଛି ମାଇକ୍ରୋଫୋନ୍ କ୍ୟାମେରାର, ତ ମୁଁ ଯେଉଁଠି ଅପୋଜିଟ୍ ସାଇଡ଼୍ ବୁଲି ଯାଉଛି, ସେଇଠି ଟିକେ ଭଏସ୍ ଲ୍ୟାକ୍ ଅଛି। ନହେଲେ ବି ପୁରା 150 ମିଟର ପର୍ଯ୍ୟନ୍ତ ବି ଆପଣ ପୁରା ଭଏସ୍ କ୍ୱାଲିଟି ବି ଆପଣ ତ ଜାଣିପାରୁଥିବେ, ନିଜେ ଶୁଣୁଥିବେ। ତ ଆପଣ ଯଦି ବାଇ କରିବାକୁ ଚାହୁଁଥିବେ, ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ବି ବାଇ କରିପାରିବେ। Thank you.